ଟଙ୍କା ଜବତ ଘଟଣାରେ ଆଜି ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିନ 12ଟା ସୁଦ୍ଧା ହାଜର ହେବାକୁ ତାଙ୍କୁ। ଏ ଖବର ଉପରେ ନଜର ପକାଇବା, କିନ୍ତୁ ତାପରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ଆର୍ ଅଶ୍ବିନ ଅବସର ଘୋଷଣା କରିଛନ୍ତି। ଟେଷ୍ଟରେ ଅଶ୍ବିନ 106ଟି ଟେଷ୍ଟ ଖେଳିଥିବା ବେଳେ 537ରୁ ଅଧିକ ରନ୍ କରି 537ରୁ ଅଧିକ ୱିକେଟ୍ ନେଇଛନ୍ତି। 116ଟି ଦିନିକିଆ ଖେଳିଥିବା ବେଳେ 65ଟି ଟି20 ଖେଳିଛନ୍ତି, ଯେଉଁଥିରେ 72ରୁ ଅଧିକ ୱିକେଟ୍ ନେଇଛନ୍ତି ଏବଂ 37 ଥର 5ଟି ଲେଖାଏଁ ୱିକେଟ୍ ନେବାରେ ମଧ୍ୟ ଅଶ୍ୱିନୀଙ୍କର ରେକର୍ଡ ରହିଛି। ପୁଣି ଥରେ କହି ରଖୁଛୁ, ଅନ୍ତର୍ଜାତୀୟ କ୍ରିକେଟରୁ ଆର୍ ଅଶ୍ୱିନୀଙ୍କର ଅବସର ଘୋଷଣା। ଅନ୍ତର୍ଜାତୀୟ କ୍ରିକେଟରେ ଦୀର୍ଘ ଦିନର ନିଜର ଖେଳ ନୈପୁଣ୍ୟତା ପ୍ରଦର୍ଶନ କରିବା ପରେ ଶେଷରେ ନିଜର ଟେଷ୍ଟ କ୍ରିକେଟରୁ, ଅନ୍ତର୍ଜାତୀୟ କ୍ରିକେଟରୁ ଆଜି ଏକ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ବର୍ତ୍ତମାନ ନିଜର ଅବସର ଘୋଷଣା କରିଛନ୍ତି ଆର୍ ଅଶ୍ବିନ। 116ରୁ ଅଧିକ ଦିନିକିଆ ଖେଳିଥିବା ବେଳେ 65ଟି ଟି20 ମଧ୍ୟ ଖେଳିଥିଲେ ଆର୍ ଅଶ୍ବିନ। ଏହା ସହିତ 72ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଏକ ବଡ଼ ଘୋଷଣା କରିଛନ୍ତି ଆର୍ ଅଶ୍ବିନ। ଗୋଟିଏ ପଟେ ଟେଷ୍ଟ ମ୍ୟାଚ୍ ଚାଲିଛି ଗାବାରେ, ଆଉ ଗୋଟିଏ ପଟେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଘୋଷଣା କରିଦେଇଛନ୍ତି ଆର୍ ଅଶ୍ବିନ। ଭାରତର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ହେଉଛନ୍ତି ଆର୍ ଅଶ୍ବିନ। ଆର୍ ଅଶ୍ୱିନଙ୍କ ନେତୃତ୍ୱରେ ଭାରତ ଅନେକ ମ୍ୟାଚ୍ ମଧ୍ୟ ଜିତିଛି। ତାଙ୍କର ବୋଲିଂର ଯାଦୁରେ ଅନେକ ମ୍ୟାଚ୍ ମଧ୍ୟ ଭାରତ ଜିତିବାରେ ସକ୍ଷମ ହୋଇଛି। ଆଜି ନିଜର ଟେଷ୍ଟ କ୍ରିକେଟର ଚାଲିଥିବା ସମୟରେ ଗାବାରେ ଯେତେବେଳେ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଉଛି, ବର୍ଡର ଗାଭାସ୍କର ଟ୍ରଫି ଖେଳାଯାଉଛି, ସେହି ସମୟରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଆର୍ ଅଶ୍ବିନ। ଅଶ୍ୱିନଙ୍କର ଏହି ଘୋଷଣା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ଆର୍ ଅଶ୍ବିନ ଏଭଳି ନିଷ୍ପତ୍ତି କାହିଁକି ଅଚାନକ ଘୋଷଣା କଲେ। ଟେଷ୍ଟ ସିରିଜରେ, ଟେଷ୍ଟରେ ଅଶ୍ୱିନୀଙ୍କର ଦମଦାର ପ୍ରଦର୍ଶନ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିବାକୁ ପାଇଛୁ। ଯଦି ଆମେ ଏଇଠି ଦେଖିବା ଯେ ପୂର୍ବରୁ 105ଟି ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଅଶ୍ବିନ ଖେଳିଥିବା ବେଳେ ତା ଭିତରୁ 537ଟି ୱିକେଟ୍ ମଧ୍ୟ ଦଖଲ କରିଛନ୍ତି ଆର୍ ଅଶ୍ବିନ। 106ଟି, 116ଟି ଓଡିଆଇ ମ୍ୟାଚ୍ ଖେଳିଥିବା ବେଳେ 156ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏହା ସହିତ 65ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 72ଟି ୱିକେଟ୍ ମଧ୍ୟ ଦାଖଲ କରିଛନ୍ତି। ଏହା ସହିତ 5 ଥର ୱିକେଟ୍ ନେବାରେ ପାଞ୍ଚ ପାଞ୍ଚ ଥର 37ଟି ୱିକେଟ୍, ସେ 37 ଥର ଏଭଳି ହୋଇଛି ଯେତେବେଳେ କି ଟେଷ୍ଟ କ୍ରିକେଟରେ ଅଶ୍ବିନ 5 ଥର 5ଟି ଲେଖାଏଁ ୱିକେଟ୍ ଏକାଥରକେ ଗୋଟିଏ ମ୍ୟାଚ୍ରେ ନେଇଛନ୍ତି। ତେଣୁ ଟି20ଙ୍କର କ୍ୟାରିୟର ଲମ୍ବା ଖସଡ଼ା ରହିଛି ଏବଂ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ଆମେ କହିପାରିବା ଯେ ଭାରତୀୟ କ୍ରିକେଟ ପାଇଁ ଗୋଟିଏ ବଡ଼ ଅବଦାନ ଛାଡ଼ି ଯାଇଛନ୍ତି ଅଶ୍ୱିନୀ। ଅନ୍ତର୍ଜାତୀୟ କ୍ରିକେଟରୁ ଆର୍ ଅଶ୍ୱିନଙ୍କର ଏଭଳି ଭାବରେ ଅବସର ଘୋଷଣା ସମସ୍ତଙ୍କୁ ତ ପ୍ରଥମେ ଚମକାଇ ଦେଇଛି। ଭାରତର ଅନ୍ୟତମ କ୍ରିକେଟର ହେଉଛନ୍ତି ଆର୍ ଅଶ୍ବିନ। ତେବେ ଆର୍ ଅଶ୍ବିନ ନିଜର ବୋଲିଂର ଯାଦୁଗରୀରେ ସମସ୍ତଙ୍କ ପାଇଁ ଏକ ନୂଆ ଛାପ ଛାଡ଼ି ଯାଇଛନ୍ତି। ଯେଉଁମାନେ ନୂଆ କ୍ରିକେଟର ଆସୁଛନ୍ତି, ସେମାନେ ଅଶ୍ୱିନଙ୍କ ଠାରୁ ବହୁତ କିଛି ଶିଖିବାକୁ ପାଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ୱିନଙ୍କର ଅବସର ଘୋଷଣା ସମସ୍ତଙ୍କୁ ଏକ ପ୍ରକାର ଚମକାଇ ଦେଇଛି। ଗୋଟିଏ ପଟେ ଗାବା ଟେଷ୍ଟ ଚାଲିଛି, ଗାବା ଟେଷ୍ଟ ଚାଲିଥିବା ସମୟରେ ଅଶ୍ୱିନୀ ଏଭଳି ଭାବରେ ଅବସର ଘୋଷଣା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ଅଶ୍ୱିନୀ ସାହୁ ରହିଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଗାବା ଟେଷ୍ଟ ଚାଲିଛି ଏବଂ ଗାବା ଟେଷ୍ଟ ଚାଲିଥିବା ସମୟରେ ବର୍ତ୍ତମାନ ଅଶ୍ୱିନୀଙ୍କର ଏଭଳି ଅବସର ଘୋଷଣା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଚକିତ ମଧ୍ୟ କରୁଛି ଯେ ଅଚାନକ ଏଭଳି ନିଷ୍ପତ୍ତି କାହିଁକି ନେଲେ ଅଶ୍ବିନ?
ତପନ, ଯେତେବେଳେ ଗାବା ଟେଷ୍ଟ ଡ୍ର ହେଉଛି, ସେ ସମୟରେ ପ୍ରେସ କନଫରେନ୍ସରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଥିଲା ଯେ ଟେଲିଭିଜନରେ ଆସୁଥିଲା, ବିରାଟ କୋହଲିଙ୍କ ସହିତ ବସିଛନ୍ତି ରବିଚନ୍ଦ୍ରନ ଅଶ୍ବିନ, ଯିଏକି ଗାବା ଟେଷ୍ଟ ଖେଳୁନଥିଲେ। ପ୍ରଥମ ଦୁଇଟି ଟେଷ୍ଟ ଖେଳୁଥିଲେ, କିନ୍ତୁ ଏଇ ଟେଷ୍ଟରେ ତାଙ୍କୁ ବିଶ୍ରାମ ଦେଇ ବାମହାତୀ ବ୍ୟାଟ୍ସମ୍ୟାନ ତା ସହିତ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସ୍ଥାନ ଦିଆଯାଇଥିଲା। ତେବେ ସେ ବିରାଟ କୋହଲିଙ୍କ ସହିତ କିଛି ସମୟ କଥା ହେବା ପରେ ତାଙ୍କର ଆଖି ଲୁହରେ ଭରି ଆସିଥିଲା ଏବଂ ବିରାଟ କୋହଲି ତାଙ୍କୁ କୋଳାଗ୍ରତ କରୁଥିଲେ। ଏସବୁ ଦୃଶ୍ୟ ଦେଖିଲେ ଯେ କେହି ବି ଚିନ୍ତା କରିବେ ଯେ କିଛି ଗୋଟେ ଘଟିବାକୁ ଯାଉଛି। ତେଣୁ ସେଇ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା, ସମସ୍ତେ ଆକଳନ କରିନେଇଥିଲେ ଯେ ଏଇ ଫଟୋ ହିଁ ଆଜି ବହୁତ କିଛି ଇସାରା ଦେବ। ଯେତେବେଳେ ପ୍ରେସ କନଫରେନ୍ସ ଆସିଲା ସାମ୍ନାକୁ ମ୍ୟାଚ ଡ୍ର ହବା ପରେ କ୍ୟାପ୍ଟେନ ରୋହିତ ଶର୍ମାଙ୍କର, ସେଇ ସମୟରେ ସ୍ପଷ୍ଟ ଇସାରା ଆସିଲା ଯେ ଆଜି ସବୁଦିନ ପାଇଁ ଅନ୍ତର୍ଜାତୀୟ କ୍ରିକେଟକୁ ଗୁଡ୍ ବାଏ କରିଛନ୍ତି ଆର୍ ଅଶ୍ବିନ। ଆମେ ଆଜି ଆର୍ ଅଶ୍ୱିନଙ୍କ କଥା ଏଇଥିପାଇଁ କହୁଛୁ ଯେ ଯଦି ଭାରତୀୟ ସ୍ପିନରଙ୍କ ହିସାବରେ ସର୍ବାଧିକ ୱିକେଟ ହାସଲକାରୀ ବୋଲର ହିସାବରେ ଦେଖାଯାଏ ବା ସ୍ପିନ୍ ଅଲରାଉଣ୍ଡର ହିସାବରେ ଦେଖାଯାଏ, ତେବେ ଅନିଲ କୁମ୍ବଲେଙ୍କ ପରେ ସବୁଠାରୁ ଅଧିକ ୱିକେଟ ଯଦି କିଏ ଦଖଲ କରିଥାନ୍ତେ, ତାହେଲେ ସେ ହେଉଛନ୍ତି ଏଇ ସ୍ପିନର ଥିଲେ।
ଯିଏକି ଭାରତକୁ ଅନେକ ମ୍ୟାଚରେ ସଙ୍କଟଜନକ ସ୍ଥିତିରେ ନିଜର ବୋଲିଂର ଯାଦୁଗରୀ, ବ୍ୟାଟିଂର ଯାଦୁଗରୀରେ ସେ ଟି20 ଫର୍ମାଟ ହଉ, ଦିନିକିଆ ହଉ, ଟେଷ୍ଟ ହଉ, ସବୁଥିରେ ଭାରତକୁ ବିଜୟ ଦେଇଛନ୍ତି ଏବଂ କ୍ରିଟିକାଲ ସମୟରେ ଇଏ ହିଁ ଥିଲେ ସେତେବେଳେ ତ୍ରାଣକର୍ତ୍ତା। ସବୁଠୁ ବଡ ଜିନିଷ ହଉଛି ତାଙ୍କ କ୍ୟାରିୟରର ମାଇଲଷ୍ଟୋନ ଯଦି ଆପଣ ଦେଖିବେ, ଟେଷ୍ଟ କ୍ରିକେଟରେ ଆପଣ କହୁଥିଲେ 106ଟି ମ୍ୟାଚ ଖେଳିଛନ୍ତି, ତାଙ୍କର ଯୋଉ ୱିକେଟ ଦଖଲ କରିଛନ୍ତି ସେ ୱିକେଟ ହିଁ ହଉଛି ତାଙ୍କର 537 ୱିକେଟ ଯୋଉ ଦଖଲ କରିଛନ୍ତି, ଏହା ହିଁ ହଉଛି ତାଙ୍କର ପ୍ରଦର୍ଶନର ଫଳ। ଆପଣ ଚିନ୍ତା କରନ୍ତୁ, ଟେଷ୍ଟ କ୍ରିକେଟରେ 50 ୱିକେଟ ଦଖଲ କରିବା ଏକ ଛୋଟିଆ କଥା, କିନ୍ତୁ 100 ୱିକେଟ ଦଖଲ ହୁଏତ କିଏ କରିପାରନ୍ତି, କିନ୍ତୁ 100, 200, 300, 400, 500, ଅର୍ଥାତ୍ 2011ରୁ ଟେଷ୍ଟ କ୍ରିକେଟ ଆରମ୍ଭ କରିଥିବା ଏଇ ଖେଳାଳି ଯେତେବେଳେ 2024ରେ ଅବସର ନେଉଛନ୍ତି, ତାଙ୍କ ଖାତାରେ ରହିଛି 537 ୱିକେଟ। ଏବଂ ଏହା ସହିତ ସେ ଆନାଉନ୍ସମେଣ୍ଟ କରୁଛନ୍ତି ଯେ ମୁଁ ଆଜିଠାରୁ କ୍ରିକେଟକୁ ଗୁଡ ବାଇ କରିଦେଲି। ଆଉ ଏହାଠାରୁ ଆଉ କିଛି ଦୁଃଖଦ କଥା ରହିନପାରେ, କାରଣ ଆହୁରି କିଛି ବର୍ଷ କ୍ରିକେଟ ବାକି ଥିଲା ଅଶ୍ୱିନଙ୍କ ପାଖରେ। ଯଦି ଅଶ୍ବିନ ଆଉ ଖେଳିଥାନ୍ତେ, ହୁଏତ ଅଷ୍ଟ୍ରେଲିଆ ସିରିଜ ପୁରା ଖେଳିଥାନ୍ତେ, ତେବେ ହୁଏତ ତାଙ୍କ ଖାତାରେ ଯୋଉ 537 ୱିକେଟ ରହିଛି, ଏହା ହୁଏତ 550 ପର୍ଯ୍ୟନ୍ତ ଯାଇପାରିଥାନ୍ତା, କାରଣ ପ୍ରତ୍ୟେକ ମ୍ୟାଚରେ 5 ୱିକେଟ, ପାଖାପାଖି 3, 4, 5 ୱିକେଟ ଅତି ସହଜରେ ଗୋଟିଏ ଗୋଟିଏ ଇନିଂସରେ ସେ ହାସଲ କରୁଥିଲେ।
ଅଶ୍ବିନ, ଆମେ ଅଧିକାଂଶ ସମୟରେ ଦେଖିବାକୁ ପାଇଛୁ, ଯେତେବେଳେ କୌଣସି ଖେଳାଳି ଅବସର ଘୋଷଣା କରିଥାଏ, ସେଭଳି କିଛି ବିଶେଷ ମୁହୂର୍ତ୍ତ ରହିଥାଏ, ବିଶେଷ କିଛି ସମୟ ଆସିଥାଏ ବା ନିଜର କ୍ୟାରିୟର ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ କରିସାରିବା ପରେ ଖେଳାଳିମାନେ ଚିନ୍ତା କରନ୍ତି ଅବସର ନେବା ପାଇଁ। ସେଭଳି କିଛି କାରଣ ରହିଛି ଅଶ୍ୱିନୀଙ୍କର ଏଭଳି ଅବସର ନେବା ପଛରେ କି?
ଯଦି ଦେଖିବା ଅଷ୍ଟ୍ରେଲିଆର ସିରିଜକୁ ଯଦି ଦେଖିବା, ଭାରତ ପ୍ରଥମ ଟେଷ୍ଟ ଜିତିଥିଲା, ଦ୍ୱିତୀୟ ଟେଷ୍ଟରେ ଦୟନୀୟ ସ୍ଥିତିରେ ପରାସ୍ତ ହେଲା। ତୃତୀୟ ଟେଷ୍ଟ ଯଦିଓ ଗାବା ଟେଷ୍ଟ ଡ୍ର ହୋଇଛି, ତେବେ ଭାରତୀୟ ଦଳର ପ୍ରଦର୍ଶନ ସମ୍ପୂର୍ଣ୍ଣ 5 ଦିନ ଯାକର ମ୍ୟାଚରେ ଭଲ ନାହିଁ। ତେଣୁ ଏ ଅବସରରେ ଯେତେବେଳେ ଅଶ୍ୱିନୀଙ୍କୁ ଟେଷ୍ଟରେ ଗୋଟିଏ ମ୍ୟାଚରେ ବସାଯାଉଛି ଏବଂ ଅନ୍ୟତମ ବିକଳ୍ପ ଖେଳାଳିଙ୍କୁ ସ୍ଥାନ ଦିଆଯାଉଛି, ସେ ସମୟରେ ଅଶ୍ବିନ ରିଟାୟାରମେଣ୍ଟ ଘୋଷଣା କରୁଛନ୍ତି। ଦୁଇଟି କଥା ଏଥିରେ ହୋଇପାରେ, ହୁଏତ ଯୁବ ଖେଳାଳିଙ୍କ ପାଇଁ ବାଟ ଛାଡି ପାରନ୍ତି, ଏଇ ଉଦ୍ଦେଶ୍ୟ ଗୋଟେ ରହିଥାଇପାରେ, କିମ୍ବା ଜାଡେଜାଙ୍କୁ ଯେତେବେଳେ ସ୍ଥାନ ଦିଆଯାଉଛି ଏବଂ ଅଶ୍ବିନ ବସୁଛନ୍ତି ବେଞ୍ଚରେ ବସି ଏସବୁ ମ୍ୟାଚ ଦେଖୁଛନ୍ତି, ହୁଏତ ଏହାକୁ ସେ
ନିଶ୍ଚିତ ଭାବରେ ଅଶ୍ବିନ ଆମେ କହିପାରିବା। ତାପରେ ତ ଚର୍ଚ୍ଚା ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ପ୍ରକୃତରେ କାରଣ କ'ଣ ରହିଲା, କାହିଁକି ଏଭଳି ଅଚାନକ ଆର୍ ଅଶ୍ବିନ ଅବସର ଘୋଷଣା କଲେ, ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଖେଳ ସମୀକ୍ଷକ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଆର୍ ଅଶ୍ବିନ ଅଚାନକ ଆଜି ଅବସର ଘୋଷଣା କରିଛନ୍ତି, ଏହା ପଛରେ କାରଣ ଆପଣ କ'ଣ ଭାବୁଛନ୍ତି ରହିଥାଇପାରେ?
ଦେଖନ୍ତୁ, କାରଣ ନୁହଁ, ମେନ୍ କଥା ହେଲା ଦୀର୍ଘ ଦିନ ଧରି ସେ ଭାରତକୁ ଟେଷ୍ଟ କ୍ରିକେଟରେ ସେବା ଯୋଗାଇ ଆସୁଛନ୍ତି। ପ୍ରାୟ ତାଙ୍କର ବୟସ ବି ଆସିକିରି 37 ହେଲେଣି। ତ ସେଥିରେ ତା ସାଙ୍ଗରେ ସେ ବହୁତ କିଛି ଆଚିଭମେଣ୍ଟ କରିଛନ୍ତି। ତେଣୁ ଗୋଟେ ସମୟ ଆସେ ଯେତେବେଳେ କି ଖେଳାଳି ଡିସାଇଡ କରେ କେତେବେଳେ ତାକୁ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାକୁ ହବ। ତ ମାଇଣ୍ଡ ମେକଅପ୍ କରିଛନ୍ତି, କାରଣ ଯେତେବେଳେ ସେ ନିୟମିତ ସଦସ୍ୟ ହୋଇପାରୁନାହାନ୍ତି ଏତେ ବର୍ଷର କ୍ରିକେଟର ସେବା ଦେଲା ପରେ, ତେଣୁ ସେ ଭାବିଛନ୍ତି ଏଇଟା ହିଁ ପ୍ରକୃଷ୍ଟ ସମୟ ଯୋଉ ସମୟରେ କି ଆମେ ରିଟାୟାରମେଣ୍ଟ ଘୋଷଣା କରିବା। ତେଣୁ ମୁଁ ଭାବୁଛି ଏଇଟା ପ୍ରକୃଷ୍ଟ ସମୟ ଥିଲା ଅଶ୍ୱିନୀକୁ, ଯେତେବେଳେ କି ସେ ଭଲ କ୍ରିକେଟ ଖେଳୁଛନ୍ତି ସେଇ ସମୟରେ ହିଁ ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଛନ୍ତି।
କୋହଲିଙ୍କ ସହିତ ଆଜି ଯେତେବେଳେ ଫଟୋଟି ବାହାରକୁ ଆସିଲା, ଆର୍ ଅଶ୍ବିନ କୋହଲିଙ୍କ ସହିତ ବସିଛନ୍ତି, କିଛି ସମୟର ବାର୍ତ୍ତାଳାପ, ତାପରେ ଅଶ୍ୱିନୀଙ୍କର ଆଖି ଛଳଛଳ ହୋଇଯିବା ଏବଂ ପରବର୍ତ୍ତୀ ସମୟରେ କୋହଲି ତାଙ୍କୁ ଅଭିବାଦନ ଜଣାଇବା, ଏ ଫଟୋ ବର୍ତ୍ତମାନ ଆଜି ଦିନସାରା ଚର୍ଚ୍ଚାରେ ରହିବ ଶ୍ରୀଯୁକ୍ତ ବେହେରା।
ନିଶ୍ଚିନ୍ତ, ମୁଁ ଅନେକ ସମୟରେ ଦେଖାଯାଉଥିଲା ସେ ଦି ଜଣ ବସିକିରି ଆଲୋଚନା କରୁଥିଲେ। ଯେହେତୁ ଦୀର୍ଘ ଦିନ ଧରି ସେ ବିରାଟ କୋହଲିଙ୍କ ସହିତ ଖେଳିଛନ୍ତି, ସେ ବି ଜଣେ କିମ୍ବଦନ୍ତୀ ଖେଳାଳି, ଏବଂ ତେଣୁ ସେ ତାଙ୍କର ଯୋଉ ଡିସିସନ ସମସ୍ତଙ୍କୁ ଜଣାଇବା ପୂର୍ବରୁ କୋହଲିଙ୍କ ସହିତ ସେ ସେୟାର କରିଛନ୍ତି। ଯେହେତୁ ଅନେକ ଦିନ ସେମାନେ ଟିମମେଟ୍ ରହିଛନ୍ତି, ଗୋଟେ ଦି ଜଣ ଯାକ ଲିଜେଣ୍ଡ, ତେଣୁ ଆମେ ନିଶ୍ଚିନ୍ତ ଅଶ୍ୱିନଙ୍କୁ ସାଧୁବାଦ ଜଣାଇବା ଏବଂ ଗୋଟେ ବହୁତ ବଡ ଖେଳାଳି ସେ, ତେଣୁ ତାଙ୍କ କ୍ୟାରିୟରର ଠିକ ସମୟରେ ମୁଁ କହିବି ସଠିକ ନିର୍ଣ୍ଣୟ ଏଇଟା, ମାନେ ଆର୍ ଅଶ୍ୱିନଙ୍କର କ୍ୟାରିୟରର ପିକ୍ ସମୟରେ ଥିଲାବେଳେ ସେ ଦଳରୁ ଖେଳିବା ପାଇଁ ବା ଭାରତକୁ ସେବା ଦେବାରୁ ନିଜକୁ ସେ ବିରତ କରିଛନ୍ତି, ଯୋଉଟା କି ଗୋଟେ ବଡ ଘୋଷଣା ଏବଂ ଆଗାମୀ ଦିନରେ ନୂତନ ଖେଳାଳି ବା ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ।
ଆପଣ ଭାବୁଛନ୍ତି କି ଆଉ କିଛି ମ୍ୟାଚ୍ ଖେଳିବାର ଆବଶ୍ୟକତା ରହିଥିଲା, କାରଣ ଟିକେ ଏର୍ଲି ହୋଇଗଲା କି? କାରଣ ଆଉ କିଛି ଅବସର ନେବା ପାଇଁ ତାଙ୍କ ପାଖରେ ବୟସ ମଧ୍ୟ ରହିଥିଲା।
ଆହୁରି ସମୟ ମଧ୍ୟ ରହିଥିଲା ତାଙ୍କ ପାଖରେ, ଟିକେ ଏର୍ଲି ହୋଇଗଲା ବୋଲି ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ବେହେରା?
ନାଇଁ, ମତେ ଲାଗୁନି। ମୁଁ ଭାବୁଛି ଏଇଟା ଠିକ ସମୟ ଥିଲା, କାରଣ ଯେତେବେଳେ କି ବର୍ତ୍ତମାନ ଆମେ ଦେଖୁଛେ କେତେବେଳେ ୱାଶିଂଟନ ସୁନ୍ଦର ତ କେତେବେଳେ ଅନ୍ୟ ଖେଳାଳିଙ୍କୁ ସ୍ଥାନ ଦିଆଯାଉଛି, ନିୟମିତ ସଦସ୍ୟ ଭାବରେ ସେ ରହିପାରୁନାହାନ୍ତି। ତ ଆହୁରି ଆଗକୁ ଗଲେ ସେ ଟିମରୁ କେତେବେଳେ ବାଦ ପଡିବେ। ତ ସେଇ ସମୟ ଆସିବା ପୂର୍ବରୁ କ୍ୟାରିୟରରେ ଠିକ ସମୟରେ ହିଁ ରିଟାୟାରମେଣ୍ଟ ନେବାଟା ଗୋଟେ ବହୁତ ବଡ କଥା, କାରଣ ତାଙ୍କର ଯୋଉ ଅବଦାନ ରହିଛି ଭାରତୀୟ କ୍ରିକେଟ ପ୍ରତି ସେଟା ସବୁବେଳେ ସ୍ମରଣୀୟ ହୋଇ ରହିବ। ଆଉ ସେଇଭଳି ଗୋଟେ ବଡ ଖେଳାଳି, ଗୋଟେ କିମ୍ବଦନ୍ତୀ ଖେଳାଳି କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ 37ଟା
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଲାଗୁଛି କି ଏ ବୟସ ଏବଂ ଫିଟନେସ୍ ଆଗକୁ ଯଦି ଆମେ ଦେଖିବା ତାଙ୍କୁ ଏଥିରେ ବାଧା ଦେବା ସୃଷ୍ଟି କରିବା ପୂର୍ବରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି ଅଶ୍ବିନ, ଆମେ କହିପାରିବା କି?
ନିଶ୍ଚିତ ଭାବରେ, କାରଣ ଯେତେ ଯେତେ ସେ ନିଶ୍ଚିତ ସେ ଆଉ ଯୁବକ ହୋଇ ରହିନାହାନ୍ତି।
38 ବର୍ଷ ତ ହୋଇଗଲାଣି।
ଯେତେବେଳେ ସେ ଗୋଟେ ସମୟ ଆସେ ଆମକୁ ନିର୍ଣ୍ଣୟ ନେବାକୁ ପଡିବ ବର୍ତ୍ତମାନ ମୁଁ କଣ କରିବି। ତ ଅତୀତରେ ମଧ୍ୟ ବହୁ କିମ୍ବଦନ୍ତୀ ଖେଳାଳି ରିଟାୟାରମେଣ୍ଟ ନେଇଛନ୍ତି। ରିଟାୟାରମେଣ୍ଟ ନେବା ସମୟରେ ଆମକୁ ଲାଗେ ହୁଏତ ଆଉ କିଛି ବର୍ଷ ଖେଳିଥାନ୍ତେ। ତେଣୁ ମତେ ଲାଗୁଛି ସଠିକ ନିର୍ଣ୍ଣୟ, ଏଇଟା ଉପଯୁକ୍ତ ସମୟ ଥିଲା ତାଙ୍କ ପାଇଁ ରିଟାୟାରମେଣ୍ଟ ନେବାର। ଆମକୁ ଟିକେ କଷ୍ଟ ଲାଗିପାରେ ସିରିଜର ମଝିରେ ସେ ଯେହେତୁ ରିଟାୟାରମେଣ୍ଟ ନେଇଛନ୍ତି, କିନ୍ତୁ ମୁଁ କହିବି ଏଇଟା ଗୋଟେ ଉତ୍ତମ ନିଷ୍ପତ୍ତି।
ଆଜ୍ଞା, ତେବେ ଯେଉଁଭଳି ମୁହୂର୍ତ୍ତରେ ଗାବା ଟେଷ୍ଟ ଚାଲିଛି ଏବଂ ମ୍ୟାଚ୍ ଯେତେବେଳେ ଡ୍ର ହେଉଛି, ଏଭଳି ପରିସ୍ଥିତିରେ ସେ ଯେତେବେଳେ ରିଟାୟାରମେଣ୍ଟ ଘୋଷଣା କରୁଛନ୍ତି, ଅନ୍ୟ ଖେଳାଳିଙ୍କ ପାଇଁ କ'ଣ ମେସେଜ ଯିବ ଏଥିରୁ ଆପଣ ଭାବୁଛନ୍ତି?
ସବୁ ସିନିୟର ଖେଳାଳି ମାନଙ୍କ ପାଇଁ ବା ପ୍ରତ୍ୟେକ ଖେଳାଳି ମାନଙ୍କ ପାଇଁ ଗୋଟେ ମେସେଜ, ଆମେ ଯୋଉ ଯାଏଁ ବେଷ୍ଟ କରୁଛେ, ଯୋଉ ଯାଏଁ ଭାବୁଛେ ଆମେ ଶ୍ରେଷ୍ଠ ଦେଇପାରିବା ଦେଶ ପାଇଁ, ସେ ଯାଏଁ ଖେଳିବା ଦରକାର। ଘୋଷାଡ଼ି ହେଇକି ଖେଳିବାର ଆବଶ୍ୟକତା ନାହିଁ।
ଆଜ୍ଞା, ତେବେ ଅଶ୍ୱିନୀଙ୍କର ବୋଲିଂ କ୍ୟାରିୟର ଯଦି ଆମେ ଟିକେ ନଜର ପକାଇବା, ତେବେ 106ଟି ଟେଷ୍ଟ ଖେଳିଛନ୍ତି ସେ ଗାବା ଟେଷ୍ଟକୁ ମିଶାଇ। ଓଡିଆଇ ଯଦି ଆମେ ଦେଖିବା 116ରୁ ଅଧିକ ଓଡିଆଇ ଖେଳିଛନ୍ତି, ଟି20 ମଧ୍ୟ 65 ଖେଳିଛନ୍ତି। କିନ୍ତୁ ସବୁଠାରୁ କିମ୍ବଦନ୍ତୀ ତାଙ୍କର ଫ୍ୟାକ୍ଟର ହେଉଛି ଯେ 106ଟି ଟେଷ୍ଟରେ 537 ୱିକେଟ୍ ନେବା। ଏତେ ୱିକେଟ୍ ନେବାରେ ମଧ୍ୟ ଅଶ୍ୱିନୀଙ୍କର ଏକ ରେକର୍ଡ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଟେଷ୍ଟ କ୍ରିକେଟରେ 500ରୁ ଉର୍ଦ୍ଧ୍ୱ ୱିକେଟ ନେବା, ପୁଣି 37 ଟାଇମ୍, 37 ଥର 5ରୁ ଉର୍ଦ୍ଧ୍ୱ ୱିକେଟ ନେବା ଗୋଟେ ବହୁତ ବଡ ଉପଲବ୍ଧି। ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ କଣ, ବିଶ୍ୱ କ୍ରିକେଟରେ ଗୋଟେ ବଡ ନାଁ ଆର୍ ଅଶ୍ବିନ, ଏଥିରେ ଆଦୌ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ତାଙ୍କୁ ସେଥିପାଇଁ ଆମେ ଯେତେ ମାନେ ଭାରତୀୟ କ୍ରିକେଟ ବା ଭାରତୀୟ କ୍ରିକେଟ ପାଇଁ କୃତଜ୍ଞତା ଜଣେଇବେ ସେତେ କମ ହବ। କିନ୍ତୁ ଗୋଟେ ସମୟ ଆସେ, ସେ ସମୟଟାକୁ ସେ ଆଜି ହିଁ ଭାବି ନେଇଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତେ ସାଲ୍ୟୁଟ କରିବା ଦରକାର। ସେ ସଠିକ ସମୟରେ ସେ ସଠିକ ନିଷ୍ପତ୍ତି ନେଇଛନ୍ତି।
ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିବା, ଗୋଟିଏ ପେସ୍ରେ ହିଁ ବୋଲିଂ କରିଚାଲିବା ଏବଂ ତାହା ମଧ୍ୟ ଅଶ୍ୱିନଙ୍କ ଭିତରେ ଆମେ ଦେଖିବାକୁ ପାଉ, କାରଣ ଭାରତ ପାଇଁ ସେ ଯେତେବେଳେ ବି ପଡ଼ିଆକୁ ଓହ୍ଲାଇଛନ୍ତି ତାଙ୍କର ବୋଲିଂରେ ସେଇ ଲାଇନ୍ ଲେନ୍ଥ ଏବଂ ସେଇ କନସିଷ୍ଟେନ୍ସି ଆମେ ଦେଖିବାକୁ ପାଇଥାଉ। ଅନ୍ୟ କୌଣସି ଖେଳାଳିଙ୍କ ଭିତରେ ବୋଲିଂରେ ତାରତମ୍ୟ ଟିକେ ଆସିଥାଏ, ବର୍ତ୍ତମାନ ନୂଆ ପ୍ଲେୟାରଙ୍କ ଭିତରେ ବୋଲିଂରେ ଲାଇନ୍ ଅପ୍ରେ ବହୁତ ତାରତମ୍ୟ ଆସୁଛି, କିନ୍ତୁ ଅଶ୍ୱିନୀଙ୍କର ସେଇ ଗୋଟିଏ ପେସ୍ରେ ବୋଲିଂ କରିବା, ଗୋଟିଏ ପେସ୍କୁ ରିଦମକୁ ମେଣ୍ଟେନ୍ କରିବା, ତାହା ଅଶ୍ୱିନୀଙ୍କ ଠାରେ ହିଁ ଦେଖିବାକୁ ମିଳେ। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଗୋଟେ ଟେଷ୍ଟ, ଗୋଟେ ମ୍ୟାଚ୍ ଖେଳିବା, ଗୋଟେ ଆନ୍ତର୍ଜାତୀୟ କ୍ରିକେଟ ଖେଳିବା ବା ଟେଷ୍ଟ ଖେଳିବା କେତେ କଷ୍ଟ। ଗୋଟେ ଖେଳାଳି ଯଦି ଟେଷ୍ଟ ଫର୍ମାଟରେ 100ରୁ ଉର୍ଦ୍ଧ୍ୱ ଟେଷ୍ଟ ଖେଳିଛନ୍ତି, ପୁଣି 500ରୁ ଉର୍ଦ୍ଧ୍ୱ ୱିକେଟ ନେଇଛନ୍ତି, ସେ ଆଉ କାହା ସହିତ ତାଙ୍କର କମ୍ପାରିଜନ କରି ହବ ନାହିଁ। ଅନ୍ୟମାନେ ତାଙ୍କଠୁ ଶିଖିବେ, ଯୋଉ ଯୁବ ଖେଳାଳି ତାଙ୍କଠୁ ଅନେକ କିଛି ଶିଖିବାର ଅଛି। କେବଳ ବୋଲିଂ ନାହିଁ, ଅନେକ ସମୟରେ ମାନେ ଦଳକୁ ସଙ୍କଟରୁ ବ୍ୟାଟିଂରେ ବି ସେ ବଞ୍ଚେଇଛନ୍ତି। ତେଣୁ ଗୋଟେ ବଡ ଖେଳାଳି ସେ, ଭାରତ ପାଇଁ ନିଶ୍ଚିନ୍ତ ତାଙ୍କର ଗୋଟେ ବଡ ଶୂନ୍ୟସ୍ଥାନ ପୂରଣ ହବ। ତେଣୁ ସେ ଶୂନ୍ୟସ୍ଥାନ ହଠାତ୍ ଯେ ପୂରଣ ହବ ସେଟା କହିହବ ନାହିଁ, କିନ୍ତୁ ଯିଏ ଗୋଟେ ପ୍ରତ୍ୟେକ ଖେଳାଳି ତା ନିଜେ ହିଁ ଡିସିସନ ନେଇଥାଏ ମୁଁ କେତେ ବାଟ କଣ କରିବି, ତେଣୁ ତା ବଡି କେତେ ପରମିଟ କରୁଛି, ମାଇଣ୍ଡ ସେଟ୍ କଣ ଅଛି। ତେଣୁ ସେଇଟା ଯେତେବେଳେ ସେ ଭାବିଲେ ଏଇଟା ହିଁ ଆଜି ହିଁ
ପ୍ରକୃଷ୍ଟ ସମୟ, ସେଇ ସମୟରେ ହିଁ ସେ ଅବସର ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଥିଲେ କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅନ୍ତର୍ଜାତୀୟ କ୍ରିକେଟରୁ ରବିଚନ୍ଦ୍ରନ ଅଶ୍ବିନ ଅବସର ଘୋଷଣା କରିଛନ୍ତି। ନିଜର ଶ୍ରେଷ୍ଠତମ ପ୍ରଦର୍ଶନ ଦେଉଥିବା ସମୟରେ, ଗାବା ଟେଷ୍ଟ ଚାଲିଥିବା ସମୟରେ ସେ ନିଜର ଅବସର ଘୋଷଣା କରିଛନ୍ତି।